ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଅନୁଷ୍ଠିତ ହୋଇଯାଇଛି ମୟୁରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଗଠନର ସାଧାରଣ ପରିଷଦ ବୈଠକ ଓ ସାଂଗଠନିକ ନିର୍ବାଚନ। ଏହା ରାଇରଙ୍ଗପୁରସ୍ଥିତ ପିସିଏମ୍ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିବା ବେଳେ ପରିଚାଳନା କରିଥିଲେ ଜିଲ୍ଲା ସଭାପତି ଅରୁଣ ଓତା। ତେବେ ମୁଖ୍ୟ ଅତିଥି ଭାବେ କଳିଙ୍ଗ ପେସାଦାର ସାମ୍ବାଦିକ ସଂଘର ରାଜ୍ୟ ସଭାପତି ମନୋଜ ଦାସ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସାଧାରଣ ସମ୍ପାଦକ ରାଜକିଶୋର ଦାସ ଯୋଗଦେଇ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହ ଏକ ହୋଇ ଆନ୍ଦୋଳନ କଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଲୋକପାତ କରିବା ସହ ସଂଘ ସବୁବେଳେ ସଂଗ୍ରାମୀ ସାମ୍ବାଦିକଙ୍କ ବିପଦରେ ଠିଆ ହେବ ବୋଲି ଦେଇଥିଲେ ପ୍ରତିଶ୍ରୁତି। ସେହିଭଳି ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ସଭାପତି ରତିକାନ୍ତ ପରିଛା ସାମ୍ବାଦିକଙ୍କ ଗୋପବନ୍ଧୁ ବୀମା ଯୋଜନାର ରାଶିକୁ 5 ଲକ୍ଷ ଟଙ୍କା ବୃଦ୍ଧି ସହିତ ସାମ୍ବାଦିକଙ୍କ ବିଭିନ୍ନ ମୌଳିକ ସମସ୍ୟା ନେଇ 5T ସଚିବଙ୍କୁ ସାକ୍ଷାତ କରି ଆଲୋଚନା କରିବାକୁ ପ୍ରସ୍ତାବ ରଖିଥିବା ବେଳେ ଅରୁଣ ଓତାଙ୍କୁ ପୁନର୍ବାର ଜିଲ୍ଲା ସଭାପତି, ସଞ୍ଜୟ ଅଗ୍ରୱାଲଙ୍କୁ ସାଧାରଣ ସମ୍ପାଦକ ଭାବେ ଚୟନ କରାଯାଇଛି। ସେହିପରି 5 ଜଣ ଉପସଭାପତି, 5 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷଙ୍କୁ ମଧ୍ୟ ଚୟନ କରାଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ପ୍ରିଣ୍ଟ ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।